କହ କହନେ ତ, ଚନ୍ଦ୍ରଧର ହସ୍ତର ପୂଜା ମୁଁ କିପରି ନେବି?
ମାଗୋ, ତୁମକୁ ପୂଜା କଲେ ପ୍ରଥମେ ନିଜ ହସ୍ତର ପୂଜା ହେବ।
ନିଜ ଲୋକ, ନିଜ ଲୋକ ପୁଣି କିଏ?
ଦିବର ପୁତ୍ର ଚାଲୁମାଲୁ ପ୍ରତିଦିନ ନଦୀକୁ ଜନ୍ମ କରନ୍ତି। ସେମାନଙ୍କ ଜାଲରେ ତୁମ ସ୍ୱାମୀ ରୂପା ଘଟ ଧାରଣ କରି ଧରା ଦିଅ।
ତେବେ ଚାଲିଲେ ତ।
ଚାଲ ମା।
ଏତେ ବେଳ ହେଲାଣି, ଏପରି ମୋ ଭାଇ ଆସୁନି କାହିଁକି? ନା, ମୋ ଭାଇକୁ ଡାକିବି। ଏ ଭାଇ ମାଲୁ!
କିଆ ବୋଲେ?
ଏ ଭାଇ, ସିଙ୍ଗାଳି ନଦୀକୁ ମାଛ ଧରିଯ।
ମୁଁ ଯାଇପାରିବିନି, ମୋ ଦ୍ୱାରା ହବନି ସେସବୁ।
କେନେ ହବନି? କଣ ହେଇଛି?
ଏ ମେଘୁଆ ପାଗ ହେଇଛି, ମୁଁ ତାସ ମୋର ପୁରା ପିଠି ଲାଗିଛି ଆ।
ଆଁ?
ମୋ ଦ୍ୱାରା ହବନି, ତୁ ଏକଲା ଚାଲିଲା।
ନା ନା, ତୁ ଚାଲେ, ଏକଲା ହବନି, ତୁ ଚାଲେ।
ଏ ତୁ ମୋ କଥା ରଖିଛୁ ଭାଇ?
କିସ ରଖିବି?
ଏ ମତେ ତୁ ବାହା କରି ଦଉଛୁ ନା ଖାଲି?
ଏ ଭାଇ।
ଆଁ?
ଚାଲେ, ନଦୀ ଘାଟରୁ ଆଇଲେ ନା, ଏ ବଇରାଟା ଆଡୁ ବଡ ଦେଖି ତୋତେ କଣା ଦେଖି ତୋତେ ବାହା କରିଦେବି।
ନଦୀରୁ ଆଇନା, ନଦୀରୁ ଅଛି କନ୍ୟା ତୁ ମୋ ପାଇଁ ସଜକ ରଖିଛୁ ତ?
ହଁ, ରଖିଛି, ବଡ ଦେଖି ଗୋଟେ କଣା ରଖିଛି।
ତୁ ସେ ବେକାରିଆ କଥା ରଖ ତ, ମୁଁ ଛୁଆ ଯାଇପାରିବି।
ଏଇ ଆଏ, ଶୀଘ୍ର ଆଇବୁ।
ତାହେଲେ ଯେମିତି ଭାଇ ମତେ ବାହା କରିଦେବୁ ତ?
ହଁ ଭାଇ, ବାହା କରିଦେବି।
ଭାଇ ତୁ ଡାକୁ କେନେ ରେ ଭାଇ?
ଭାଇ।
ମାଛ ଧରିତେ ମନ ନାହିଁ ରେ। ଭାଇ, ମୋର ସାଙ୍ଗ ପିଲାମାନେ ବାହା ହେଲେଣି, ଭାଇରେ ବାହା ହେଲେଣି, ଛୁଆ ପିଲା ନେଇ ସେ ସଂସାର କଲେଣି।
ଭାଇ।
ନା, ମୁଁ ଯିବି। ନା ଦେଖ, ଏତେ ନୌକା ଦେଖ, ନଦୀକି ମାଛ ଧରତେ ଆଉ ଭାଇମାନେ ଆଇଛ ନୌକା ଘିନି।
ହଁ।
ସେମିତି କହୁଛ ବାହା କରିଦେବୁ?
କରିଦେ।
ନା ନା, କଥା ମାରି ଓହ୍ଲେଇମି ଜଳକୁ ଦେଖ।
ହଁ।
ତାହେଲେ ଦ, ତାହେଲେ ଦ। ଏ ଜାଲ ଥିଲା ଦାନ୍ତିଆ ଭାଡ। ବହୁତ ଦିନ ତ ଆମ ଜାତିର ଏଇ ଜାଲ ଫାଲ ନେଇକି ଆଉ କାରବାର କରିନି ବାପ ମରିଲା କତିରୁ।
ହଁ।
କିନ୍ତୁ ଭାଇ, ଜାଲର ଅବସ୍ଥା କେରକ ଅଛି?
ହଁ, ଟିକେ ଦେଖିଲବା।
ଦାନ୍ତିଆ ଭାଡ କଳା ପଡିଗଲା ଜାଣ ଭାଇ।
ଭାଇ।
ଏ ଭାଇ, ଏ ମଉସା ଆମ ଘରକୁ କେବେ ଆଇଲା?
ଭାଇ। ବେ ଭାଇ, ମଉସା ନୁହେଁ, ଏ ଗଣେଶ ବିବାହ ମୂଷା, ମୂଷା।
ଏ ସେଇଟା ସେ କେବେ ଆମ ଘରକୁ ଆଇଲା?
ହଁ।
ଏ ଚୁଟିଆ ମୂଷା ଆଇଲା।
ଚୁଟିଆ ମୂଷା, ଚୁଟିଆ ମୂଷା।
ଏ ତାହାରି କାମ ଭାଇ, ଆଉ ଘରକୁ ଫେରି ଯିବା। ଏମିତି ଅନୁରୋଧ କରି ଆଇଛ, ଆଗମା ବାହାଘର ଅଛି।
ଆଉ ହଁ।
ଗେଣ୍ଠେଇ ଦବା ଏଇଠି।
ଏଇଠି ଗେଣ୍ଠିଲ।
ଯେବେ ସିନା ଦୌଡ଼ି ପଡିଛି ନା, ଗେଣ୍ଠେଇ ଦବା।
ଭାଇ।
ଏଟା ହଉଛି ଜୁଆର ଭାଟା ଜାଣ ଭାଇ, ଯେ ମାନେ ତାଳ ଗଛ ଉପରେ ମାରିଲ ଜୁଆର ଆସିବ, ଯେତେବେଳେ ପଳେଇଯିବ ଖାଲି ପୁରା ଶୁଖିଲା। ଏଇ ଶୁଣ, ମାରିଦବା ତଳ ବୁଡ଼ି ଉପରକୁ କରିକି ଭଲକି ଜାଲ ମାରିଦବା।
ହଁ, ମାରିଦବା।
ହଁ, ପଶ୍ଚିମ ପଟରେ ଭାଇ।
ଭାଇ।
ହେ ଆଇନାରେ ଭାଇ ଜାଲ ମାରିତେ ଯାବା ଗାଁ ଗାତେ। ବଡ଼ ବଡ଼ ମାଛ ନିଏ ଦେବା ରାଜାକେ, ଆଇନାରେ ଭାଇ ଜାଲ ମାରିତେ ଯାବା ଗାଁ। ଏ ଜାଲିରେ ପଡ଼ିବ କାଞ୍ଚଡ଼ା, କରିବା ତାକୁ ଚଚଡ଼ା। ଭାଇ।
ଭାଇ।
ଏଇ ସୁନା କଣିଆ ହାଟ ତ ରାତି ପାଇନି।
ବଡ଼ ବଡ଼ ଆଳୁ ଆଣିବା।
ଏ ବଡ଼ ବଡ଼ ଆଳୁ ଆଣିବା। ଏ ଭାଇ, ଆଳୁ ଦିଏ ଝୋଳ କରିବା ଭାଇ, ଚିଙ୍ଗିଡ଼ା ମାଛ ଖେ ମାଛ ଖେ ମାଛ ଖେ, ଆଇନାରେ ଭାଇ ଜାଲ ମାରିତେ ଯାବା ଗାଁ। ଭାଇ, ଭଲକି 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 ବଗିଆରେ ମାରିବ ଭାଇ।
ମାଛ ପଳେଇଯିବ।
ଏ ଆହୁରି ଜାଲ ଅଧିକା ହେଇଗଲାଣି, ସୁବର୍ଣ୍ଣରେଖା ବାହାରିକି ଏ ସେତେବେଳେକା ବାପ ଠାକାପ ଜାଲ, ଇଏ ଜାଲ।
ବାହାରିଯିବ।
ରାଜଘାଟ ବାହାରି।
ହେଲେ ଭାଇ, ମୁଁ ଶୋଇଗନି ଆଗମା ବାହାରି ହବ, ହାଲିକି ତ କଣ୍ଟା ହେଇନି, ଶୋଇଗନି ଭାଇ।
ଭାଇ, ଶୋଇଗଲେ କି ହବ?
ହଁ, ଶୋଇ ଜାଲ ଭାଇ।
ଶୀତ କରୁ, ଶୀତ କରୁ।
ବେ ଶୀତ ତ କରୁଛି, ହେଲେ ଭାଇ ମୁଁ ଗଞ୍ଜା ଆଣିନି।
ଆଣିବନି?
ନା, ଏ ଗଞ୍ଜା ଆଣିନି ଭାଇ।
ଭାଇ, ତାହେଲେ ମୋ କଥା ଶୁଣ।
ହଁ।
ତାହେଲେ ସେଇ ଗଞ୍ଜେଇ ନେଇକି ଟିକେ ପଦେ
ବିଡ଼ିର ଭରି ଆଣି।
ହଁ, କହିଦେ କହିଦେବା।
ତାହେଲେ ଭାଇ ଗଞ୍ଜେଇ ଖାଇତେ ହେବ ଭାଇ। ଏ ତତେ କୋଟି ଜୁହାର ରେ ଗଞ୍ଜେଇ, ତତେ କୋଟି ଜୁହାର ରେ ଗଞ୍ଜେଇ। 14 ଭୁବନ ବଂଶୀ ବଦନ, 14 ଭୁବନ ବଂଶୀ ବଦନ, ମନଟାକୁ ନିଏ ମଜେ, ତତେ କୋଟି ଜୁହାର ରେ। ଭାଇ।
ଭାଇ।
ପ୍ରଥମେ କିଏ ଖାଇଲେ?
ହଁ, ପ୍ରଥମେ କିଏ ଖାଇଲେ?
ଏ ପ୍ରଥମେ କିଏ ଖାଇଲା ଜାଣୁ?
ନା।
ଏ ବୈରାଟ ଆଡ଼ର ସେ ସମ୍ଭୁଆ ଭାଇ ଲେମ୍ବୁଆ ଖାଇଲାନି? ହଁ, ଜାଲ ମାରିତେ ଯାଇକି ଖାଇଲା, ସେଇ ଟିକେ ରଖିଦେଲା କଲିକିର, ମୁଁ ପଛେ ପଛେ ଚୁପେଇକି ଟାଣି ଦେଇଥିଲି, ସେଇଠୁ ଆଇବା ସବୁ ହେଇଛି ଭାଇ। ଏ ସେ କଥା ହବନି ତ ଭାଇ। ଏ ପ୍ରଥମେ ଖାଇଲେ ତାକୁ ମଙ୍ଗଳା, ପରକୁ ସମ୍ପତ୍ତି ଦେଇ ହୋଇଲେ ଲଙ୍ଗଳା। ଶ୍ମଶାନକୁ ଗଲେ ତୋତେ କୋଟି ଜୁହାର ରେ।
ଏ ଭାଇ, ଦ୍ୱିତୀୟ କିଏ ଖାଇଥିଲେ?
ଦ୍ୱିତୀୟ କିଏ ଖାଇଲେ?
ହଁ।
ଏ ଦ୍ୱିତୀୟ ଖାଇଲେ ତାକୁ ଲଙ୍କାର ରାବଣ।
ହଁ।
ଦ୍ୱିତୀୟ ଖାଇଲେ ତାକୁ ଲଙ୍କାର ରାବଣ। ସୀତାକୁ ନେଇ ରଖିଲେ ଅଶୋକ ବନର। ତାଙ୍କ ଲଙ୍କା ଗଡ଼ ହେଲା ତୋତେ କୋଟି ଜୁହାର ରେ।
ଏ ଭାଇ, ଭାଇ।
ଏ ଭାଇ, ଭାଇ, ତୁ ଟିକେ ବି ଜାଣୁନି।
ଦ୍ୱିତୀୟ କିଏ ଖାଇଥିଲେ?
ଏ ତୃତୀୟ ଖାଇଲେ ତାକୁ ବୀର ହନୁମାନ। କରି ଡେଇଁଗଲେ ସମୁଦ୍ର ପାରିଣ।
ଭାଇ ଯେତେ ଥିଲା କାହିଁକି ମୁଁ ଏକଲା ଯାଇନି ଆଉ ମୁଁ ବି ଶୋଇନି ଆଉ।
ସକାଳ ହେଲା ଉଠ ଏଥର।
ଏ ପୂର୍ବେ ଫାଲ ଫାଲ ହେଇଗଲାଣି, ଜାଲ ମାରିଥିଲି। ମୋ ଭାଇ ତ ଅଛି। ଏ ହେ ଝାଲୁ ଭାଇ, ଏ ମୋ ପରେ ପରେ ଶୋଇଛି ଜାଲ। ଏ ଏ ଉଠେ। ଏ ପାଡ଼ର ଆବାଜ ବେଶୀ, ସାଉଣ୍ଡ କମ। ଏ ଭାଇ, ଏ ଉଠ, ଏ ଭାଇ ଉଠ। ତୁ ଯେରକମ ଇଏ ବୋମା ଛାଡୁଛୁ, ପାକିସ୍ତାନ ଆଗେ ତୁ ଯିବୁ ଭାଇ।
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 ଶୋଇଛି ଆଉ।
ହଁ?
ଏଇ ଯେ ଆସି ଆଳୁଦମ ଭୁଜା ଛାଟ ଲୁଚି କିଆ ଦୌଡୁଛି।
ଇ ଭାଇ, ଇ ବୋମ ବରଞ୍ଚ ଆବାଜ କମ। ଏ ଭାନୁ ବାଗ ସେ ତ ମରିଗଲାଣି।
ହଁ।
ମୁଁ ଜାଣେ ତା ପାଖରେ କିଛି ଶିଖିଛି ରାଣପୁରୀ।
ଆଁ?
ଇ ଆବାଜ ବେଶୀ, ସାଉଣ୍ଡ କମ।
ନା ତ ଭଲ ତ, ବାଘରେ ତ ବୋମା ଲାଗିବନି, ଚାଇନା ବୋମା ଲାଗିବନି, ବହି ଫାଟିଯିବ।
ହଁ? ଆଉ ମାଛ ଧରତେ ବୋଲି ଭାଇ ଜାଲ ତ।
ଜାଲ ତ, ଜାଲ। ଭାଇ, ଭଲ କି ଧର।
ଭାଇ।
ଭାଇ।
ଏ ଚିକ୍ସି ଏ ସାଙ୍କୁଚ ଲାଗିଛି ରକମ ଭଲ କଟା। ଏ ଲାଞ୍ଜ ଫିଟି ଦବ ଯଦି ମରିଯିବୁ ଭାଇ ରାଣୀ।
ନା, ତୁ ଧ ଧ ଧ ଧ।
ଏ ଆଗମା ବାହାଘର ହବ, ତୁ ଧ।
ତୁ ଧ।
ଆଁ?
ଭଲ କି ଦେଖି, ମୁଁ ଚାହିଁଛି।
ଭାଇ, ଏ ଘଣ୍ଟ।
ନା, ଚଚଡ଼ିଟା।
ବେ ସମୁଦ୍ରକୁ ଚଚଡ଼ି ଘଣ୍ଟ।
ତୁ କହୁଛୁ ତ ସେଇଟା।
ଏ ସେ ଘଣ୍ଟ ନୁହେଁ, ଘଣ୍ଟ।
ଘଟି।
ଏ ତ 60 ଠିକ ଭାଇ।
ଏ ଭାଇ, ଭଲ କି ଖୋଲିକି ଦେଖ।
ଏ ଭାଇ।
ଭାଇ।
ଏ ଚିକ୍ ଚିକ୍ ଡାକୁଛି, ଏଟା ଟଙ୍କା ଘଟି ଆମକୁ।
ଟଙ୍କା ଘଟି?
ହଁ।
ଭାଇ, ମୁଁ ପଳେଇ
ଏ ଆମର ବଡ଼ ଲୋକ ହବ, ଇଏ ବାହାଘର ରାତି ପାଇନେ ଇଏ ଯେଟା ଉପରକୁ ଯାଇ 8-10 ଥର ଫାଟିବ ଭାଇ, ସେଇ ବମ ଆଣିବା। ରାଣ ବଇଛି ଭାଇ, ସେଇ ବମ ଆଣିବା।
ଏ ଭାଇ, ମା କଣ କହିଲେ କନି?
ମା କହିଲେ ଟଙ୍କା ଘଟି ଯିଏ ପାଇବ ତା ଛାତି ଫାଟି ପ୍ରାଣ ଯିବ।
ଭାଇ, ଆମର ଛାତି ଫାଟି ପ୍ରାଣ ଯିବ।
ହେ ହେ ଭାଇ।
ଭାଇ, ଆମ ମରିଯିବ।
ହେ ଭାଇ, ଭାଇ, ଏ ତ ଟଙ୍କା ଘଟି ପ୍ରାଣ ଯିବ ଛାତି ଫାଟି।
ଭାଇ।
ଆଉ କି ବଞ୍ଚିବା ଭାଇ, ଘରେ ଯିବା ଆଶା ନାହିଁ। ଭାଇ, ଆଉ ଭାଇ, ଆମ ଦି ଭାଇ ବଞ୍ଚିବା।
ଆରେ ଝାଲୁମାଲୁ, ତୁମର ଏପରି କାନ୍ଦୁଛ କାହିଁକି?
ଆଉ କାହିଁ?
ମାଉସୀ, ଏ ନେଇଯାଉ ତୁମର ଟଙ୍କାର ଘଟି।
ଆରେ ଝାଲୁମାଲୁ, ଏ ଟଙ୍କାର ଘଟ ନୁହେଁ, ଏ ବିଷୟଙ୍କର ଘଟ।
ତାରେ ମାଉସୀ, ଆମେ ଜାଣିବୁ କିପରି?
ତାହେଲେ ଦେଖ ମନେ କିଏ।
ମା।
ଶିଶୁଆ ବାସିନୀ ହରଙ୍କ ନନ୍ଦିନୀ ମନସ ନାମ ମୋର। ଶ୍ରୀଜୁ ପର୍ବତରେ ଦିବସ ମୋହର ଏକାଦଶୀ ସଂବତ୍ସର।
କସ୍ୟ ମୁନିର୍ମାତା ବାସୁକି ଭଗିନୀ ତଥା ମନସା ମୁନି ପତ୍ନୀ ମା ମନସା ଦେବୀ ନମସ୍ତୁତେ।
ଭାଇ, ଘରକୁ ଚାଲ, ମାଙ୍କ ପୂଜା କରିବ।
ଚାଲ ଭାଇ।
ଯେ ଘାଲୁଆ ମାଲୁଆ ଦେଖା ଦୋଷ ନାହିଁ ନା। ମୋ ମଣିମାକୁ ଡାକତେ ହେବ। ମଣିମା!
ନେଲା।
ମଣିମା!
ଆଜକୁ ଝାଲୁମାଲୁ 6 ମାସ ଧରି ଦେଖା ସାକ୍ଷାତ ନାହିଁ।
ମୁଁ ସେଇଟା ଖାତା ପତ୍ର ମଣିମା, ଖାତା ପତ୍ର ଏବେ ହିସାବ କରୁଥିଲି।
ଖଜଣା ମଧ୍ୟ ଦେଉନାହାନ୍ତି। ଯାଅ, ସେମାନଙ୍କୁ କହିବ ମୋ ନିକଟରେ ଖଜଣା ଦେବାକୁ।
ଯାଉଛି ଆଜ୍ଞା।